ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ମର୍ଣ୍ଣିଂ ମାନେ ଏବେ ଫ୍ରେଣ୍ଡସ୍ ହେଇଗଲା 10ଟା 15-20 ହେଇଗଲାଣି। ତ ଜଷ୍ଟ ଏବେ ଗାଧେଇକି ଆସିଛି ଆଉ ବହୁତ ସାରା ଲୁଗାପଟା ସଫା କରିଛି, ବହୁତ ସାରା ଲୁଗାପଟା ସଫା କରିଛି। ପୁଣି କନ୍ଥା ସଫା କରିଛି, ଦୁଇଟା କନ୍ଥା ସଫା କରିଛି। ଏଭଳିଆ ବହୁତ ସାରା କାମ ଥିଲା ସକାଳୁ। ତ ରୋଷେଇବାସ କିଛି କରିନି, ଜଳଖିଆ ବନେଇଥିଲି, ଜଳଖିଆ ଖିଆ ସରିଯାଇଛି। ତ ଏବେ ଚାଲନ୍ତୁ, ମୁଁ ଲୁଗାପଟା ଛାତ ଉପରକୁ ଯିବି, ଶୁଖେଇକି ଆସିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଛାତ ଉପରକୁ ଯିବା, ଆପଣମାନେ ବି ଚାଲ ବୁଲିକି ଆସିବେ ଛାତ ଉପରୁ। ମୁଁ ଲୁଗାପଟା ମେଞ୍ଚେ ଧରିକି ପୁଣି ଉପରକୁ ଯିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଦେଖା ହେବ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଛାତ ଉପରକୁ। ତ ଏଇଠି ନେଇକି ଯିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଲୁଗାପଟା ଶୁଖେଇକି ଯାଇଛି। ଏଗୁଡ଼ା କନ୍ଥା ଗୁଡ଼ା, ଏଗୁଡ଼ା ଶୁଖିଲା କନ୍ଥା ଗୁଡ଼ା ଖରାରେ ଦେଇଛି, ଆଉ ଏଗୁଡ଼ା ସଫା କରିଛି। ଦେଖିପାରୁଥିବେ, ତକିଆ ସବୁ ଖରାରେ ଦେଇଛି, ଆଉ ଭଲ ଲାଗେନି ଟିକେ ଖରାରେ ନଦେଲେ। ଏପଟେ ଦେଖିପାରୁଥିବେ, ଦୁନିଆ ସାରା ଲୁଗାପଟା ଶୁଖୁଛି। ପୁଣି ଏତିକି ନେଇକି ଆସିଛି, ଏଗୁଡ଼ା ନୀଳ ଦେବି ଅଧା, ଆଉ ଅଧା ଚାଲନ୍ତୁ ଶୁଖେଇବି। ଶୁଖେଇ ସାରିଲେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। କିଛି ଯଦି ଶୁଖିଯାଇଛି ମୁଁ ନେଇକି ପଳେଇବି କିଛି। କେତେ ଥର ଆସିବ ମଣିଷ ଛାତ ଉପରକୁ, ପୁରା ଥକି ଯାଉଛି। ଚାଲନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଇଭିନିଂ ହେଇଯାଇଥିଲା। ଇଭିନିଂରେ ମୁଁ ଏଇଠି ମେହେନ୍ଦି ଗୋଳଉଥିଲି ଲଗାଇବା ପାଇଁ, ଆଉ ତା ପରଦିନ ମେହେନ୍ଦି ଲଗାଇବି। ତ ମୁଁ ଆଉ କିଛି ଭିଡ଼ିଓ ଦିନ ବେଳେ ବନେଇ ନଥିଲି। ଏଇଟା ଦୁଇଟା ଭିଡ଼ିଓ ମିକ୍ସ ହେଇକି ଯାଉଛି। ଆଗ ଦିନ ଅଳ୍ପ ଭିଡ଼ିଓ ବନେଇଥିଲି, ଆଉ ଦିନ ବେଳେ ସକାଳୁ ଯାହା ଭିଡ଼ିଓ ବନେଇଥିଲି ଆଉ ଟୋଟାଲି ବନେଇ ନଥିଲି, ଭୁଲି ଯାଇଥିଲି। ତ ଏଇଠି ଦେଖିପାରୁଥିବେ, ମୁଁ ଦହି ଆଉ ମେହେନ୍ଦି ଆଉ କଫି ପାଉଡ଼ର ମିକ୍ସ କରିକି ଗୋଳେଇକି ଆଜି ରଖିବି ଆଉ କାଲି ଲଗେଇବି। ତ ଆଜିର ଥିଲା ଏତିକି ଭିଡ଼ିଓ। ତ ୟା ପରେ ଦେଖନ୍ତୁ ନେକ୍ସଟ ଦିନର ଭିଡ଼ିଓ ମିକ୍ସ ହେଇକି ଯାଉଛି। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଗୁଡ୍ ମର୍ଣ୍ଣିଂ ହେଇଯାଉଥିଲା ଫ୍ରେଣ୍ଡସ୍। ତ ମର୍ଣ୍ଣିଂରୁ ଆଜି ଭିଡ଼ିଓ ଟୋଟାଲି ଷ୍ଟାର୍ଟ କରିନଥିଲି, ଆଉ ଏବେ ଷ୍ଟାର୍ଟ କଲି। ଆଜି ଟିକେ ମୁଣ୍ଡରେ ମେହେନ୍ଦି ଲଗେଇଥିଲି, ଦେଖିପାରୁଥିବେ ବ୍ରାଉନ୍ ବ୍ରାଉନ୍ କଲର୍ ଟିକେ ହେଇଛି। ତ ବହୁତ ବ୍ୟସ୍ତରେ ଥିଲି, ଆଉ ସକାଳୁ ତ ନାସ୍ତା ବି ବନେଇଥିଲି, ପୁରୀ ଆଳୁ ମଟର ଘୁଗୁନି କରିଥିଲି। ତ ସେଗୁଡ଼ା ଖିଆପିଆ ସବୁ ସରିଯାଇଛି। ଟିକେ ଆଜି ଲେଟ୍ରେ ଗାଧେଇଲି, ସଫାସୁତୁରା ଲୁଗାପଟା କରିଛି, ମୁଣ୍ଡରେ ମେହେନ୍ଦି ଲଗେଇଥିଲି। ତାପରେ ଘଣ୍ଟେ ହେବ ଗାଧେଇ ସାରିଲିଣି, ତ ଚୁଟି ଶୁଖିଗଲାଣି ଆଉ ଟିକେ ଟିକେ ମଝି ଉଦା ଅଛି। ତ କିଛି ନାହିଁ, ଏବେ ଚୁଟିକୁ ଟେକିଦେବି ଆଉ ରୋଷେଇ କରିବି। ଅଲରେଡ଼ି ଭାତ ବି ହେଇଗଲାଣି। ଆଉ ଏବେ ଯାଉଛି ଚିକେନ୍ ଆଣିଛି ପୁଅ, ଯାଇକି ଚିକେନ୍ ଝୋଳଟେ ବନେଇବା ଆଉ ଖାଇବା, ଗରମା ଗରମ ବନେଇବା ଖାଇବା। ଆଉ 12ଟା ଏବେ ହେଇଗଲାଣି, ଗୁଡ଼୍ ଆଫ୍ଟରନୁନ୍ ମାନେ 12ଟା 10-15 ହେଇଗଲାଣି। ତ ମୁଁ ଯାଇକି ଏବେ ଫଟାଫଟ ସବୁ ରୋଷେଇ କରିବି। ସବୁ ରେଡ଼ି କରିଛି ଆଉ ମସଲା ସବୁ ରେଡ଼ି କରିଦେଇଛି, ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ଚୁହ୍ଲାରେ କରେଇ ବି ବସି ରହିଛି, ଆଳୁକୁ ଫ୍ରାଏ କରିନେଲି। ତ ଏବେ ଯାଉଛି ଫଟାଫଟ ରୋଷେଇ କରିବି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି, ଆପଣମାନଙ୍କ ସହିତ ଟିକେ କଥା ବି ହେଇଯିବି, ତାପରେ ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ, ଏବେ ଗୋଟେ ଦୁଇଟା ରିଲ୍ସ ତ ବନତା ହେ। ଆଉ ଚୁଟିରେ ମେହେନ୍ଦି ଫେହେନ୍ଦି ଦେଇଛି ମାନେ ଟିକେ ସଜ ହେଇକି ରିଲ୍ସ ଦୁଇଟା ବନେଇବା। ସଜ କିଛି ଦରକାର ନାହିଁ, ନର୍ମାଲି ଏଇଭଳିଆ। ତ ଗୋଟେ ଦୁଇଟା ବନେଇବି ନିଶ୍ଚିତ। ଆଉ ଚୁଟିଟା ଧୋଇଛି ମାନେ ରିଲ୍ସ ତ ବନେଇବି। ତ ବହୁତ ଦିନ ହେଲା ରିଲ୍ସ ବି ଯାଉନାହିଁ, ଆଉ ଠିକ୍ସେ ଭିଡ଼ିଓ ବି ୟୁଟ୍ୟୁବ୍ର ଯାଉନାହିଁ, ଆଉ ସେମିତି ହେଉଛି, ଭ୍ୟୁ ବି ଭଲ ହେଉନି, ଇଚ୍ଛା ବି ଗୋଟେ ଇଣ୍ଟରେଷ୍ଟ ହେଉନି। କ'ଣ କରିବି ଦେଖାଯାଉ, ତଥାପି ଜାରି ରଖିଛି ଭିଡ଼ିଓ ବନେଇବାରେ, କ'ଣ ହେଉଛି। ତ ଚାଲନ୍ତୁ, ଆଜି ତ ଷ୍ଟାର୍ଟ କରିଛି, ଏଣ୍ଡ ବି ହେବ। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ବାହାରେ ଫ୍ରେଣ୍ଡସ୍ ପ୍ରବଳ ଖରା। ତ ମୁଁ ଛାତ ଉପରକୁ ଯାଇଥିଲି ଲୁଗାପଟା ଶୁଖେଇବା ପାଇଁ, ପାଦ ଭୂଇଁରେ ଦେଇ ହେଉନି, ଏତେ ଗରମ, ଏତେ ତାତିଛି। ଆଉ ଖରାଟା ବି ପ୍ରବଳ ମାତ୍ରାରେ ହେଉଛି ଖରା। ପୁଣି ତ ଅଛି 22 ତାରିଖରୁ ଆଉ ଥରେ ବର୍ଷା ଅଛି।
ତ ହେବ। ସେଥିପାଇଁ ମୋର ସବୁ ସଫା ସୁତୁରା ଯେତେ ଥିଲା ସବୁ ସଫାସୁତୁରା ସରିଗଲାଣି। ଆଉ ରହିଲା ସ୍କ୍ରିନ୍ ଗୁଡ଼ା। ସ୍କ୍ରିନ୍ ଗୁଡ଼ା ଦିନେ ସଫା କରିବି, ତାପରେ ମୋର ସବୁ ସଫାସୁତୁରା ସରିଯିବ। ତ ଏଭଳିଆ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ହେଉଛି। ଚୁଟିଟା ଟେକିଦେବି ଏବେ, ନହେଲେ ଖାଇବାରେ ଚୁଟି ପଡ଼ିଯିବ। ଚୁଟି ପଡ଼ିଲେ ପୁଅ ବି ଖାଇବନି, ଆମ ସାର୍ ବି ଖାଇବନି। ଚୁଟି ପାଇଲା ମାନେ ଯାହା ଯେତିକି ଥିବ ଛାଡ଼ି ଦେଇକି ପଳେଇବା, ଏଇଭଳିଆ କଥା। ତ ଚାଲନ୍ତୁ, ଏବେ ଗୋଟେ ରିଲ୍ସ, ଆଗ ଗୋଟେ ରିଲ୍ସ ବନେଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ସବୁ ତ ରେଡ଼ି କରିଛି, କରିବି ଆଉ ଗୋଟେ ରିଲ୍ସ ଆଗ କରିବି, ତାପରେ ଯିବି। ଚାଲନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ରିଲ୍ସ ହେଇଗଲାଣି, ଆଉ ପରେ ଆଉ ଗୋଟେ ଦୁଇଟା କରିବା। ତ ଏବେ ରୋଷେଇ କରିବା ଚାଲନ୍ତୁ। 20 ହେଇଗଲାଣି, 12ଟା 20। ଲାଇଟ୍ ସବୁ ଅଫ୍ କରିବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆସିକି ରୋଷେଇ ଘରେ, ତ ରୋଷେଇ ମଧ୍ୟ ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ, ଏବେ ଚିକେନ୍, ଦେଶୀ ଚିକେନ୍ ଝୋଳ କରିବା ଆଉ ପାମ୍ପଡ଼ ଟିକେ ଛାଣିବା, ଲେମ୍ବୁ ଆଉ ଲଙ୍କା ଦଳିବା ଆଉ ଖାଇବା। ଲେମ୍ବୁ, ଲଙ୍କା, ଲୁଣ ଦଳିକି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ଚାଲିଛି। ଆଉ ଏବେ ଷ୍ଟାର୍ଟ ତ କରିଦେଇଛି। ପିଆଜ ଭାଜି ନେଇଛି, ଆଳୁକୁ ଫ୍ରାଏ କରି ନେଇଛି। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପିଆଜ ଭାଜି ନେଉଛି। ମୁଁ ବେଶୀ ତେଲ ଦେଉନି ଏବେ, ଆଉ ପିଆଜ ଭାଜି ହେବା ପାଇଁ ପୁରା ଠିକ୍ଠାକ୍ ଅଛି ତେଲ। ତ ବେଶୀ ତେଲ ମସଲା ଖାଇବାଟା ବି ଠିକ୍ ନୁହଁ। ଏଠି ଦେଖିପାରୁଥିବେ, ପିଆଜ ଭାଜି ହେଇଯାଉ। ଏଠି ଦେଖିପାରୁଥିବେ, ମୁଁ ରଖିଛି ଗ୍ରାଇଣ୍ଡିଙ୍ଗ କରିକି ଆଉ ଟମାଟୋ, ପିଆଜ, ସରି, ଟମାଟୋ, ଅଦା, ରସୁଣ ଆଉ ଗୋଟା ଜିରା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଇଠି ଆଳୁ ଫ୍ରାଏ କରିକି ରଖିଛି। ଚାଲନ୍ତୁ, ପିଆଜ ଭାଜି ହେଇଗଲା ପରେ ମୁଁ ଦେଇଦେବି ଏଠି ଯେଉଁ ପେଷ୍ଟ ବନେଇକି ରଖିଛି। ତାପରେ ଗୁଣ୍ଡ ମସଲା ତ ଅଛି, ଦେବି। ତାପରେ କଷା ହେଇଗଲା ପରେ, ମସଲା କଷି ହେଇଯିବ, ତାପରେ ଚିକେନ୍ ଦେବା, ଆଳୁ ଦେବା। ତ ଚାଲନ୍ତୁ, ଚିକେନ୍ ଝୋଳ ଟିକେ ପ୍ରସ୍ତୁତ କରିବା, ତାପରେ ଖାଇଦେବା ଗରମା ଗରମ। ଲେଟ୍ ମଧ୍ୟ ହେଇଗଲା, 12:30 ହେଇଗଲା। ତ 1, 1:30 ସୁଦ୍ଧା ତ ଭାବୁଛି ଖିଆପିଆ ହେବ। ଆଉ ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ କଷା ହେଇଗଲା ଆଉ ମୁଁ ପାଣି ବି ଦେଇଦେଇଛି। ଏବେ ସିଝିଯିବ। ଚାଲନ୍ତୁ, ତାପରେ ଚିକେନ୍ ଝୋଳ ରେଡ଼ି ହେଇଯିବ, ତାପରେ ଚିକେନ୍ ଝୋଳ ଭାତ ଖାଇନେବା। ଚାଲନ୍ତୁ, ସିଝିବା ପାଇଁ ଟିକେ ଛାଡ଼ିଦେବା। ଟିକେ ଅଧିକା ପାଣି ଦେଇଛି, ସିଝିବ, ଶୁଖିଯିବ। ଆଳୁ ଗୁଡ଼ା ବି ସିଝି ନାହିଁ, ତ ସିଝିବ, ସେଥିପାଇଁ ଟାଣୁଛି। ଚାଲନ୍ତୁ, କଭର୍ କରିଦେବା। ତାପରେ ଚିକେନ୍ ଝୋଳ ହେଇଯାଉ ରେଡ଼ି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଶୀ ଚିକେନ୍ ଝୋଳ। ଏବେ ପାମ୍ପଡ଼ ଟିକେ ବି ଏଇଠି ଛାଣି ନେବା ତେଲ କରେଇରେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ଝୋଳ ରେଡ଼ି ହେଇଗଲା। ଆଉ ଟିକେ ଝୋଳ ଶୁଖିବ, ଟିକେ ଅଧିକା ଅଛି, ଆଉ ଟିକେ ଶୁଖିବ। ତାପରେ ମୁଁ ଗରମ ମସଲା ଦେଇଦେବି, ତାକୁ ଓହ୍ଲେଇ ନେବା, ଏଇ ଗରମା ଗରମ ଖାଇବା। ତ ମୁଁ ଭାବିଥିଲି ପାମ୍ପଡ଼ ଛାଣିବି, କିନ୍ତୁ ପୁଅ କହିଲା ନା, ପାମ୍ପଡ଼ ପୋଡ଼ିବା, ପାମ୍ପଡ଼ ପୋଡ଼ିକି ଖାଇବା। ତ ଚାଲନ୍ତୁ, ମୁଁ ସେପଟେ ସବୁ ରେଡ଼ି କରିବି, ଗ୍ୟାସ୍କୁ କ୍ଲିନ୍ କରିବି, ପୁଣି କ୍ଷୀର ବସେଇବି, ବହୁତ ସାରା କାମ ଅଛି। ଗ୍ୟାସ୍କୁ କ୍ଲିନ୍ କରି କ୍ଷୀର ବସେଇବା ପରେ ମୁଁ ପାମ୍ପଡ଼ ପୋଡ଼େଇବି। ତା ସହିତ ମୁଁ ଲେମ୍ବୁ ଲଙ୍କା ଏବେ କାଟିକି ରେଡ଼ି କରିବି। ଚାଲନ୍ତୁ, ମୋର ତ ହେଇଗଲା ରେଡ଼ି। ଆଉ ଫ୍ରେଣ୍ଡସ୍, ଆଳୁ ନଦେଲେ ମାଂସ, ଯାହା ବି ମାଂସ ହଉ, ଆଳୁ ନଦେଲେ ଭଲ ଟେଷ୍ଟ ଲାଗେ ନାହିଁ। ତ ଚାଲନ୍ତୁ, ହେଇଗଲା ଚିକେନ୍ ଝୋଳ ରେଡ଼ି। ତ ଏବେ ଖାଇ ନେବା ଗରମା ଗରମ। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ଝୋଳ ରେଡ଼ି ହେଇଗଲା। ପୁଅ କହିଲା ଓହ୍ଲେଇ ଦିଅ। ଆଉ ହେଇଯାଇଛି ଆମର। ଟିକେ ପାଣିଆ ପାଣିଆ ଝୋଳ ଖାଇବା ଆଜି। ବସିଯିବ ଫ୍ରେଣ୍ଡ, ସେଟା ଓହ୍ଲେଇକି ରଖିଲା ମାନେ ଶୁଖିଯିବ ଝୋଳ। ଗରମ ମସଲା ଟିକେ ଏଠି ଦେଖିପାରୁଥିବେ ଦେଇଦେଉଛି। ଚାଲନ୍ତୁ, ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ କ୍ଲିନ୍ କରିବି ଆଉ ମୁଁ ପାମ୍ପଡ଼ ପୋଡ଼ିବି, କ୍ଷୀର ସେପଟେ ବସେଇଦେବି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗ୍ୟାସ୍ କ୍ଲିନ୍ ହେଇଗଲା ଆଉ କ୍ଷୀର ବି ବସେଇ ନେଇଛି।
ଆଉ ଏଇଠି ଚାଲନ୍ତୁ ଖାଇବା ବି। ଏଇଠି ଦେଖିପାରୁଥିବେ, ମୁଁ ପାମ୍ପଡ଼ ପୋଡ଼େଇବି। ତ ଏଇଠି ମୁଁ ଦେଇଦେଇଛି, ଗ୍ୟାସ୍କୁ କ୍ଲିନ୍ କରିନେଇଛି। ଏବେ ଚାଲନ୍ତୁ ଅନ୍ କରିବା।
ନା ଖାଇ।
ଏଇଠି ହଁ, ଦିଅ। ଆଉ ଏଇଠି ଲେମ୍ବୁ ଲଙ୍କା ସବୁ ରେଡ଼ି କରିଛି। ଆଉ ଏପଟେ ଚାଲନ୍ତୁ ଚିକେନ୍ ବି ବାଢ଼ି ନେବା। ଦେଖିପାରୁଥିବେ, ମୋର ଚିକେନ୍ର ଲୁକ୍ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଖାଇବା ବାଢ଼ିବା ଆଉ ଗରମ ଗରମ।
ହେଇଗଲା।
ଦିଅ, ସେଇଠି ଉପରେ ଦିଅ।
ପେପର ଦେଇଗଲା।